ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 13 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେମିତିକି OSSSC, SSC, NTPC, RRB, banking, IAS, OAS ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଏହି ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆମ ଚ୍ୟାନେଲରେ, ତାର ସମସ୍ତ PDF ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ ପ୍ଲେ ଷ୍ଟୋରରୁ। ତାପରେ ସେଇ ଟେଲିଗ୍ରାମ ଆପଣ ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା 13 ଅକ୍ଟୋବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, Moody, the rating agency, has lowered its 2019 to 20 growth forecast for India to dash percent from 6.2%. Moody ଗୋଟିଏ ରେଟିଂ ଏଜେନ୍ସି ଅଟେ, ଯିଏକି ଭାରତ ପାଇଁ 2019-20 ଆର୍ଥିକ ବର୍ଷରେ ସକଳ ଘରୋଇ ଉତ୍ପାଦ ବା ଜିଡିପି ଗ୍ରୋଥର ଅନୁମାନ 6.2%ରୁ କେତେ ପରସେଣ୍ଟକୁ କମାଇ ଦେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 5.8%। ମୁଡି, ଯିଏକି ଗୋଟେ ଆମେରିକାର ରେଟିଂ ଏଜେନ୍ସି ଅଟେ, ଇଏ ଭାରତର 2019-20 ଆର୍ଥିକ ବର୍ଷରେ ସକଳ ଘରୋଇ ଉତ୍ପାଦ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଜିଡିପି ଗ୍ରୋଥର ଅନୁମାନ, ଯେଉଁଟାକି ଆଗରୁ ସେ 6.2% କରିଥିଲେ, ମାନେ ରହିବ ବୋଲି ଭାବିଥିଲେ, ଅନୁମାନ କରିଥିଲେ, ତାକୁ 5.8%କୁ କମେଇ ଦେଲେ। ଆର୍ଥିକ ବର୍ଷ 2021ରେ ଏହା ବଢ଼ିକି ଯେଉଁ 5.8% ବର୍ତ୍ତମାନ ଅନୁମାନ କରିଛନ୍ତି, 2021 ଆର୍ଥିକ ବର୍ଷରେ ସେ ବଢ଼ିକି 6.6% ଏବଂ ସେଇ ଆର୍ଥିକ ବର୍ଷର ମଧ୍ୟମ ଅବଧି ସମୟରେ ପାଖାପାଖି 7% ହେବାର ସେ ଆଶା ରଖିଛନ୍ତି। ଏପ୍ରିଲ, ମେ, ଜୁନ୍ ବା ଏପ୍ରିଲ ଟୁ ଜୁନ୍ ଯାଏଁ ତ୍ରୈମାସିକରେ ଭାରତର ଆର୍ଥିକ ବୃଦ୍ଧି 6 ବର୍ଷର ସବୁଠାରୁ ନୀଚ ସ୍ତର 5%କୁ ଆସିଯାଇଥିଲା। ଦ୍ୱିତୀୟ question, the second edition of Coordinated Patrol CORPAT of the navies of India and dash country begun in northern Bay of Bengal in October 2019. October 2019ରେ Bharat ଏବଂ କେଉଁ ଦେଶ ମଧ୍ୟରେ ନୌସେନାର ସମନ୍ୱିତ ଗସ୍ତି ବା କୋଅର୍ଡିନେଟେଡ୍ ପାଟ୍ରୋଲ କୋରପାଟ୍ର ଦ୍ୱିତୀୟ ସଂସ୍କରଣ ବେ ଅଫ୍ ବେଙ୍ଗଲର ଉତ୍ତର ଖାଡ଼ିରେ ଆରମ୍ଭ ହେଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବାଂଲାଦେଶ। ଏହି ଯୁଦ୍ଧାଭ୍ୟାସରେ ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଆଇଏନ୍ଏସ୍ ଇଣ୍ଡିଆ ନାଭାଲ ସିପ୍ ରଣବିଜୟ ଏବଂ ମିସାଇଲ୍ କର୍ଭେଟ୍ ଆଇଏନ୍ଏସ୍ କୁଥର ବାଂଲାଦେଶର BNS, BNS means Bangladesh Naval Ship Ali Haider ଏବଂ ବିଏନ୍ଏସ୍ ସ୍ୱାଧୀନତା ସହିତ ଅଭ୍ୟାସରେ ଭାଗ ନେଉଅଛନ୍ତି। ଏହି ଅଭ୍ୟାସ ବା କୋରପାଟର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶର ନୌସେନାଙ୍କ ମଧ୍ୟରେ ପାରସ୍ପରିକ ସଞ୍ଚାରର ବିକାଶ ଏବଂ ସର୍ବୋତ୍ତମ ପ୍ରଥାଗୁଡ଼ିକୁ ସେୟାର କରିବା। ବାଂଲାଦେଶର ରାଷ୍ଟ୍ରପତିଙ୍କ ନାମ ହେଉଛି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଶେଖ ହସିନା। ବାଂଲାଦେଶର କ୍ୟାପିଟାଲ ନାମ ହେଉଛି ଢାକା ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ବାଂଲାଦେଶୀ ଟାକା। 3 number question, what is the theme of the World Migratory Bird Day 2019? ବିଶ୍ୱ ପ୍ରବାସୀ ପକ୍ଷୀ ଦିବସର ବିଷୟବସ୍ତୁ କ'ଣ ଅଟେ ବା ଥିମ୍ କ'ଣ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, protect birds, be the solution to plastic pollution. ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ ପ୍ରତ୍ୟେକ ବର୍ଷ 12 ଅକ୍ଟୋବରକୁ ପାଳନ କରାଯାଇଥାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ପ୍ରବାସୀ ପକ୍ଷୀ ଏବଂ ତାଙ୍କର ଆବାସର ସଂରକ୍ଷଣର ଆବଶ୍ୟକତା ଉପରେ ନଜର ପକାଇବା ପାଇଁ ବା ତା ଉପରେ ଫୋକସ୍ କରିବା ପାଇଁ ଏକ ବାର୍ଷିକ ଜାଗୃତ ଅଭିଯାନ ଅଟେ। ଏହା ଏକ ୱାର୍ଲଡ ଇନିସିଏଟିଭ୍ ବା ବୈଶ୍ୱିକ ବିଶ୍ୱସ୍ତରରେ ଗୋଟେ ଇନିସିଏଟିଭ୍ ଅଟେ, ଯିଏକି ପ୍ରବାସୀ ପକ୍ଷୀମାନଙ୍କ ସାମ୍ନାରେ ଆସୁଥିବା ସମସ୍ତ ପ୍ରକାର ଡେଞ୍ଜର ବା ବିପଦ ବିଷୟରେ ବୈଶ୍ୱିକ ଜାଗରତା ବଢ଼ାଇବା ପାଇଁ ସାହାଯ୍ୟ କରିବା ପାଇଁ ଏକ ପ୍ରଭାବୀ ଉପକରଣ ଅଟେ। 2019ର ଯେଉଁ ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ ରହିଛି, ତା'ର ଥିମ୍ ବା ବିଷୟବସ୍ତୁ ହେଉଛି protect birds, be solution to plastic pollution ଅଟେ। 4 number question, who won the Nobel Peace Prize for 2019? 2019ର Nobel ଶାନ୍ତି ପୁରସ୍କାର ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପ୍ରଦାନ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅବଇ ଅହମ୍ମଦ ଅଲି। 2019ରେ ନୋବେଲ ଶାନ୍ତି ପୁରସ୍କାର ଇଥିଓପିଆର ପ୍ରଧାନମନ୍ତ୍ରୀ ଅବି ମହମ୍ମଦ ଅଲିଙ୍କୁ ପ୍ରଦାନ କରାଗଲା। ଆଉ ରିପିଟ୍ କରୁଛି, 2019ର ନୋବେଲ ଶାନ୍ତି ପୁରସ୍କାର ଇଥିଓପିଆର ପ୍ରଧାନମନ୍ତ୍ରୀ ଅବି ମହମ୍ମଦ ଅଲିଙ୍କୁ ପ୍ରଦାନ କରାଗଲା। ତାଙ୍କ ଶାନ୍ତି ଏବଂ ଅନ୍ତରାଷ୍ଟ୍ରୀୟ ସହଯୋଗ ପ୍ରାପ୍ତ କରିବାର ପ୍ରୟାସ ପାଇଁ ଏବଂ ବିଶେଷ ରୂପରେ ପଡ଼ୋଶୀ ଇରିଟ୍ରିଆ ସହିତ ସୀମା ସଂଘର୍ଷର ଯେଉଁ ବିବାଦ ଥିଲା, ତାକୁ ସମାଧାନ କରିବା ପାଇଁ ତାଙ୍କର ଯେଉଁ ନିର୍ଣ୍ଣାୟକ ଇନିସିଏଟିଭ୍ ଥିଲା, ସେଥିପାଇଁ ତାଙ୍କୁ ସମ୍ମାନିତ କରାଗଲା। ତାଙ୍କୁ ଏକ ପୂର୍ଣ୍ଣ ନଗଦ ପୁରସ୍କାର, ଯାହାର ମୂଲ୍ୟ ଏହି ବର୍ଷ 9 ମିଲିୟନ କ୍ରୋନର ବା $9,18,000 ଅଟେ ଏବଂ ଏକ ସ୍ୱର୍ଣ୍ଣ ପଦକ ଏବଂ ଏକ ଡିପ୍ଲୋମା ମିଳିବ। 5 number question, who has been awarded Australian sports highest individual honour, the Don Award, at the annual Sports Australia Hall of Fame in 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ବାର୍ଷିକ ସ୍ପୋର୍ଟସ୍ ଅଷ୍ଟ୍ରେଲିଆ ହଲ୍ ଅଫ୍ ଫେମ୍ର ଅଷ୍ଟ୍ରେଲିଆ ଖେଳରେ ସର୍ବୋଚ୍ଚ ବ୍ୟକ୍ତିଗତ ସମ୍ମାନ ଦି ଡନ୍ ପୁରସ୍କାର ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆସଲି ବାର୍ଟି।
ଏହି ପୁରସ୍କାର ସହିତ ସେ ଏହି ପ୍ରତିଷ୍ଠିତ ପୁରସ୍କାର ପାଇଥିବା କ୍ୟାଥି ଫ୍ରିମେନ୍ସ ଏବଂ ଇଆନ୍ ଥୋପ୍ ଭଳି କିମ୍ବଦନ୍ତୀମାନଙ୍କ ସହିତ ସେ ସାମିଲ ହେଲେ। ଆସଲେ ବାର୍ଟି 46 ବର୍ଷରେ ଫ୍ରେଞ୍ଚ ଓପନ୍ ଜିତିବା ବାଲା ପ୍ରଥମ ଅଷ୍ଟ୍ରେଲିଆ ଥିଲେ। 6 number question, who won a gold medal in the women's javelin throw event at the 59th National Open Athletic Championship in Ranchi, Jharkhand? ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ 59ତମ ରାଷ୍ଟ୍ରୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମହିଳାମାନଙ୍କର ଜାଭଲିନ୍ ଥ୍ରୋ ଇଭେଣ୍ଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସ୍ୱର୍ଣ୍ଣ ପଦକ ଜିତିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅନୁ ରାଣୀ। ଜାଭେଲିନ୍ ଥ୍ରୋୟର ଅନୁ ରାଣୀ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିଠାରେ 59ତମ ରାଷ୍ଟ୍ରୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମହିଳାମାନଙ୍କର ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଲେ। ସେ ଏହି ଇଭେଣ୍ଟରେ ଶର୍ମିଳା କୁମାରୀଙ୍କୁ ହରାଇକି ଏହି ଟାଇଟଲ୍ ଜିତିଲେ। ଏହା ସହିତ ସେ ଅକ୍ଟୋବର 2019ରେ 25 ବର୍ଷୀୟ ଅନୁ ରାଣୀ ଦୋହାଠାରେ ବିଶ୍ୱ ଚାମ୍ପିଅନସିପ୍ରେ 62.43 ମିଟରର ରାଷ୍ଟ୍ରୀୟ ରେକର୍ଡ ମଧ୍ୟ ସୃଷ୍ଟି କଲେ। 7 number question, what is the rank of Mumbai according to the wealthiest cities worldwide in 2019 list by New World Health? New World Health ଦ୍ୱାରା the wealthiest cities worldwide in 2000 list ଅନୁସାରେ ସାରା ଦୁନିଆ ଯେତେ ସବୁ ସହର ଗୁଡ଼ିକ ରହିଛନ୍ତି, ଧନୀ ସହର ଗୁଡ଼ିକ ରହିଛନ୍ତି, ସେଥିରେ ମୁମ୍ବାଇର ର୍ୟାଙ୍କ କେତେ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, 12। New World Health ଦ୍ୱାରା the wealthiest cities worldwide in 2019 list ଅନୁସାରେ ମୁମ୍ବାଇ 960 ଆରବ ଡଲାରର ଟୋଟାଲ ସମ୍ପତ୍ତି ସହିତ ଦୁନିଆର 12ତମ ସବୁଠାରୁ ଧନୀ ସହର ଅଟେ। ମୁମ୍ବାଇ ସହର ଦୁନିଆର ସବୁଠାରୁ ଧନୀ ସହରମାନଙ୍କର ଶୀର୍ଷ 20ଟି ସୂଚୀରେ ସାମିଲ ହୋଇଥିବା ଏକମାତ୍ର ଭାରତୀୟ ସହର ଅଟେ। ଆମେରିକାର New York city 3.0 trillion dollar ସହିତ, 3.0 ଟ୍ରିଲିୟନ୍ ଡଲାରର ଟୋଟାଲ ସମ୍ପତ୍ତି ସହିତ ଏହି ସୂଚୀରେ ପ୍ରଥମ ସ୍ଥାନରେ ଅବସ୍ଥିତ ଅଟେ। 8 number question, with which country India will conduct joint military exercise Dharma Guardian 2019? Bharat ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ସଂଯୁକ୍ତ ସୈନ୍ୟାଭ୍ୟାସ ଧର୍ମ ଗାର୍ଡିଆନ୍ 2019ର ଆୟୋଜନ କରିବ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜାପାନ। ଭାରତ ଏବଂ ଜାପାନ ମଧ୍ୟରେ ସଂଯୁକ୍ତ ସୈନ୍ୟାଭ୍ୟାସ ଧର୍ମ ଗାର୍ଡିଆନ୍ 2019 କାଉଣ୍ଟର ଇନସର୍ଜେନ୍ସି ଏବଂ ଜଙ୍ଗଲ ୱାରଫେୟାର ସ୍କୁଲ ବାରେଙ୍ଗଟଠାରେ 19 ଅକ୍ଟୋବର ଠାରୁ 2 ନଭେମ୍ବର 2019 ପର୍ଯ୍ୟନ୍ତ ଆୟୋଜିତ କରାଯିବ। ଏଥିରେ ଭାରତୀୟ ସେନା ଏବଂ ଜାପାନୀ ଗ୍ରାଉଣ୍ଡ ସେଲ୍ଫ ଡିଫେନ୍ସ ଫୋର୍ସେସ୍, ଯେଉଁଥିରେ ପ୍ରତ୍ୟେକରୁ 25ଟି ସୈନ୍ୟ ସାମିଲ, ଏହି ଅଭ୍ୟାସରେ ଭାଗ ନେବେ। ଏହାର ଉଦ୍ଦେଶ୍ୟ ହେଉଛି ଦୁଇ ଦେଶର ବିଭିନ୍ନ କାଉଣ୍ଟର ଟେରୋରିଜିମ୍ ଅପରେସନ୍ ସମୟରେ ପ୍ରାପ୍ତ ଅନୁଭବକୁ ସେୟାର କରିବା। ଜାପାନର କ୍ୟାପିଟାଲ ନେମ୍ ବା ରାଜଧାନୀ ନେମ୍ ହେଉଛି ଟୋକିଓ ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ଜାପାନିଜ୍ ୟେନ୍। ଜାପାନର ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ସିଞ୍ଜୋ ଆବେ। 9 number question, who scripted history by scoring a record seventh double hundred of his career in October 2019? October 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟର ତାଙ୍କ କ୍ୟାରିୟରରେ ସାତ ଥର ଦ୍ୱିତୀୟ ଶତକ ଲେଖା କରିକି ରେକର୍ଡ ସୃଷ୍ଟି କଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବିରାଟ କୋହଲି। ବିରାଟ କୋହଲି ତାଙ୍କ କ୍ୟାରିୟରରେ ସପ୍ତମ ଦ୍ୱିତୀୟ ଶତକ କରି ଏବଂ ଗୋଟିଏ ଟେଷ୍ଟ ପ୍ୟାରିରେ 250ରୁ ଅଧିକ ରନ୍ କରିବାରେ ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ହେଇକି ଇତିହାସ ସୃଷ୍ଟି କଲେ। ବିରାଟ କୋହଲି ବୀରେନ୍ଦ୍ର ସେହବାଗ, କରୁଣ ନାୟର, ଭିଭିଏସ୍ ଲକ୍ଷ୍ମଣ ଏବଂ ରାହୁଲ ଦ୍ରାବିଡ଼ଙ୍କ ପରେ ଟେଷ୍ଟ ଇନିଂସରେ 250 ରନ୍ କରିବାରେ ପଞ୍ଚମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଲେ। ସେ ଭାରତୀୟ କ୍ୟାପ୍ଟେନ୍ ରୂପରେ 40ଟି ଅନ୍ତରାଷ୍ଟ୍ରୀୟ ଶତକ କରିବାରେ ମଧ୍ୟ ପ୍ରଥମ ଭାରତୀୟ ହେଲେ। 10 number question, who smashed her own national record clocking 11.22 seconds in women's 100 meter semi-final at the 59th National Open Athletic Championship in Ranchi? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ରାଞ୍ଚିଠାରେ 59ତମ ରାଷ୍ଟ୍ରୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମହିଳାମାନଙ୍କର 100 ମିଟର ସେମିଫାଇନାଲରେ 11.22 ସେକେଣ୍ଡରେ ଜିତିକି ତାଙ୍କର ନିଜର ରାଷ୍ଟ୍ରୀୟ ରେକର୍ଡ ଭାଙ୍ଗିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦୁତି ଚାନ୍ଦ। ଷ୍ଟାର ସ୍ପ୍ରିଣ୍ଟର ଦୁତି ଚାନ୍ଦ ରାଞ୍ଚିଠାରେ 59ତମ ରାଷ୍ଟ୍ରୀୟ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମହିଳାମାନଙ୍କ 100 ମିଟର ସେମିଫାଇନାଲରେ 11.22 ସେକେଣ୍ଡରେ ଜିତିକି ତାଙ୍କର ନିଜର ରାଷ୍ଟ୍ରୀୟ ରେକର୍ଡ ଭାଙ୍ଗିଲେ। ଦୁତି ଚାନ୍ଦଙ୍କର ଆଗରୁ ଯେଉଁ ରେକର୍ଡ ଥିଲା 11.26 ସେକେଣ୍ଡ, ସେ ରେକର୍ଡକୁ ଭାଙ୍ଗି ସେ 11.22 ସେକେଣ୍ଡ କଲେ, ଯେଉଁଟାକି ନ୍ୟାସନାଲ୍ ରେକର୍ଡ ଥିଲା ଆଗରୁ ତାଙ୍କ ନାମରେ ଦୌଡ଼ରେ। ତ ଆଗରୁ ଯେଉଁ ରେକର୍ଡ ଥିଲା 11.26 ସେକେଣ୍ଡ, ସେ କେଉଁଠି ହାସଲ କରିଥିଲେ ଏଇ ରେକର୍ଡ ନା ଏପ୍ରିଲ 2019ରେ ଏସିଆ ଚାମ୍ପିଅନସିପ୍ରେ ସେ ସ୍ଥାପନ କରିଥିଲେ ଏଇ ରେକର୍ଡ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, 2018 ପାଇଁ ନୋବେଲ ପୁରସ୍କାର କାହାକୁ ଦିଆଗଲା ସାହିତ୍ୟ କ୍ଷେତ୍ରରେ? ତ ସଠିକ୍ ଆନ୍ସର ଆପଣମାନେ ସମସ୍ତେ କମେଣ୍ଟ ଦେଇଛନ୍ତି ଓଲଗା ଟୋକାରଚୁକ୍। ଓଲଗା ଟୋକାରଚୁକ୍ଙ୍କୁ 2018 ପାଇଁ ନୋବେଲ ପୁରସ୍କାର ଦିଆଗଲା, ଯେଉଁଟାକି 2019ରେ, 2018 ଏବଂ 2019 ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର ଘୋଷଣା କରାଗଲା। ଯେହେତୁ 2018ରେ ମି ଟୁର ସ୍କାଣ୍ଡାଲ ସେତେବେଳେ ଚାଲିଥିଲା, ସେଥିପାଇଁ ପ୍ରୋଟେଷ୍ଟ ମଧ୍ୟ ଚାଲିଥିଲା, ସେଥିପାଇଁ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇନଥିଲା। 2019ରେ ଯେଉଁ ମିଳିଲା, 2018 ଏବଂ 19 ପାଇଁ, 2018 ପାଇଁ ମିଳିଲା ପୋଲିସର ଲେଖକ ବା ପୋଲାଣ୍ଡର ଯିଏ ଥିଲେ ଓଲଗା ଟୋକାରଚୁକ୍, ତାଙ୍କୁ ଦିଆଗଲା ସାହିତ୍ୟରେ ନୋବେଲ। ଏବଂ 2019ରେ ଯାହାଙ୍କୁ ଦିଆଗଲା, ତାଙ୍କ ନାଁ ହେଉଛି ପିଟର ହ୍ୟାଣ୍ଡକେ, ଯିଏକି ଅଷ୍ଟ୍ରିଆର ଅଟନ୍ତି। ତାଙ୍କୁ ମଧ୍ୟ 2019 ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର ଦିଆଗଲା। ଏଇଟା ଭଲସେ ମନେ ରଖନ୍ତୁ, ପିଟର ହ୍ୟାଣ୍ଡକେ ଫ୍ରମ୍ ଅଷ୍ଟ୍ରିଆ ଏବଂ ଓଲଗା ଟୋକାରଚୁକ୍ ଫ୍ରମ୍ ପୋଲାଣ୍ଡ। ଆଜି ପାଇଁ question for you: father of psychology, ସାଇକୋଲୋଜିର ଜନକ ଭାବରେ କିଏ ପରିଚିତ ଅଟନ୍ତି? ଯଦି ବି ଆପଣ ଭାବୁଛନ୍ତି କ୍ୱେଶ୍ଚିନ୍ ଇନଭ୍ୟାଲିଡ୍ ଅଛି କିମ୍ବା ଆନ୍ସର୍ ବି ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି PDF download କରିବା ପାଇଁ, PDF description ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ। ତାପରେ ସେ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଆଟ୍ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଆମ ଚ୍ୟାନେଲ୍ ମିଳିଯିବ, ଆପଣ ଜଏନ୍ କରିପାରିବେ ସମସ୍ତ PDF ପାଇବା ପାଇଁ। ଏ ସହିତ ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଆମ ଇନଷ୍ଟାଗ୍ରାମରେ ମଧ୍ୟ ଅଫିସିଆଲ୍ ଷ୍ଟଡି ଆଟ୍ ଓଡ଼ିଆ ଚ୍ୟାନେଲ୍ କରାଯାଇଛି, ସେଠି ଆପଣ ଜଏନ୍ କରିପାରିବେ, ଆମ ଫଲୋ କରିପାରିବେ ଆମ ଗ୍ରୁପକୁ। ତା ସହିତ ଆପଣ ଯଦି ଆମର ୟୁଜ୍ କରୁଛନ୍ତି ଫେସବୁକ୍, ଫେସବୁକ୍ରେ ମଧ୍ୟ ଆମର ପେଜ୍ ଅଛି, ସେଠି ଆପଣ ଲାଇକ୍ କରିପାରିବେ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିତେ thank you very much. Have next time and best of luck for your future exams.